ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଉତ୍ସାହ। ଗାଁରୁ ସହର, ପଲ୍ଲୀଠୁ ଦିଲ୍ଲୀ। ଫୁଲ ଚନ୍ଦନ ଧୂପଦୀପ ଦେଇ ପ୍ରଥମେ ବନ୍ଦାପନା, ଆଉ ତାପରେ ଭାଇ ହାତରେ ଅତି ସରାଗରେ ରାକ୍ଷୀ ବାନ୍ଧିଛି ଗେହ୍ଲି ଭଉଣୀ।
ରାକ୍ଷୀ ଆଣିଲୁ ମାର୍କେଟରୁ, ରାକ୍ଷୀ ଆଣିଥିଲି ଭାଇ ପାଇଁ। ପ୍ରତିବର୍ଷ, ସବୁ ବର୍ଷ ରାକ୍ଷୀ ବାନ୍ଧୁ। ଆଜି ବି ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ବହୁତ ଖୁସି ଲାଗୁଛି।
ସମ୍ପର୍କରେ ବନ୍ଧନ ଏଇଠି ଅଟକିନି। ପିଏମ୍ଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ପିଲା। ଏପଟେ ଯେଉଁମାନଙ୍କ କାନ୍ଧରେ ଦେଶ ସୁରକ୍ଷାର ଭାର, ସେମାନେ ବି ବାନ୍ଧି ହୋଇଛନ୍ତି ସୁରକ୍ଷାର ବନ୍ଧନରେ। ପଞ୍ଜାବର ଅଟାରୀ ୱାଘା ବର୍ଡରରେ ବିଏସ୍ଏଫ୍ ଯବାନଙ୍କ ହାତରେ ସୁରକ୍ଷାର କବଚ ବାନ୍ଧିଛନ୍ତି ବହୁ ଛାତ୍ରଛାତ୍ରୀ, ମହିଳା। ଆଉ ଏ ଦୃଶ୍ୟ ବଲାଙ୍ଗୀର ଓ ମାଲକାନଗିରିର। ବଲାଙ୍ଗୀର ଶାନ୍ତିପଡ଼ାରେ ଥିବା 179 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ଓ ମାଲକାନଗିରି MV 3 BSF କ୍ୟାମ୍ପରେ ରାକ୍ଷୀ ପୂର୍ଣ୍ଣିମାର ଧୁମ୍।
हम एक दूसरे साथी को के साथ शेयर किए, क्योंकि अपना इधर भाई परिवार बहन नहीं है, अपना जवान साथी ही अपना सब कुछ है।
ଏପଟେ ଶ୍ରୀମନ୍ଦିରରେ ବି ଦୁଇ ଭାଇ ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ସକାଳ ଧୂପ ଓ ଭୋଗମଣ୍ଡପ ପରେ ବାସୁଙ୍ଗା ପାଟରେ ନିର୍ମିତ ଜଗତର ଏ ବଡ଼ ବଡ଼ ଏବଂ ଆକର୍ଷଣୀୟ ରାକ୍ଷୀ ବାନ୍ଧିଥିଲେ ଦୁଇ ଭାଇ। ଏଥିସହ ରକ୍ଷାବନ୍ଧନ ସହ ଆଜି ଗହ୍ମା ପୂର୍ଣ୍ଣମୀ ଓ ବଳଭଦ୍ରଙ୍କ ଜନ୍ମତିଥି ଥିବାରୁ ଏହି ଅବସରରେ ମାର୍କଣ୍ଡେୟ ପୁଷ୍କରିଣୀର ଗହ୍ମା ବେଦୀରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ସମ୍ପନ୍ନ ହୋଇଛି।
ଉକ୍ତ ରାକ୍ଷୀ ମହା ଆଡ଼ମ୍ବରର ସହିତ ଯାଇ ଜଗନ୍ନାଥଙ୍କୁ ପରିଧାନ କରାଯାଇଥାଏ, ଲାଗି କରାଯାଇଥାଏ। ତେଣୁ ଏହି ପବିତ୍ର ଦିବସ ଏକ ଭାରତୀୟ ସଂସ୍କୃତିର ଏକ ସର୍ବଶ୍ରେଷ୍ଠ ଦିବସ।
ଆଉ ଏ ଦୃଶ୍ୟ ବାଲେଶ୍ୱର ରାଣୀପାଟଣାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟର। ଏଠି ବି ପରସ୍ପର ସହ ସମ୍ପର୍କର ଅତୁଟ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ। Bureau report, OTV.